ଓଡିଶା ବେସରକାରୀ ଅଧ୍ୟାପକ ସଂଘ ତରଫରୁ ଆଜି ବୈଠକ। ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ମେମୋରିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡିଟୋରିୟମ ହଲରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା 2008 ମସିହାରୁ ପରବର୍ତ୍ତୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଣି ଅଧ୍ୟକ୍ଷତା କରିଥିଲେ ଏବଂ ଆଗାମୀ ଦିନରେ ରାଜ୍ୟରେ ଥିବା ସମସ୍ତ ସଂଘକୁ ଏକାଠି କରିବା ପାଇଁ ପ୍ରୟାସ କରିବା ଏବଂ ଏଥିରେ ଓଡ଼ିଶାର ବିଭିନ୍ନ ସଂଘରୁ କର୍ମକର୍ତ୍ତାମାନେ ଯୋଗଦେବା ସହିତ ଆଗାମୀ ଦିନରେ ସରକାର ଯଦି 2008 ମସିହା ପରିବର୍ତ୍ତେ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କ ପାଇଁ ସରକାରୀ ବୈଧତା ନୀତି ପ୍ରଣୟନ ନ କରନ୍ତି, ତେବେ ରାଜ୍ୟ ରାସ୍ତାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ବୈଠକରେ ସମ୍ପାଦକ ନିହାରଞ୍ଜନ ସ୍ୱାଇଁ, ବିଜୟିନୀ ପଢ଼ିଆରୀ, ଦୀପ୍ତିମୟୀ ଦାସ, ବିଶ୍ୱରଞ୍ଜନ ଦାସ, ରାଜକିଶୋର ବାରିକ, ବିଦ୍ୟୁତ ପ୍ରଭା ଦାସ, ଦୀପକ କୁମାର, ସନ୍ତୋଷ କୁମାର କରଣ, ମିହିର କୁମାର ଚୌଧୁରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
SVM autonomous କଲେଜର ଲାଇବ୍ରେରିଆନ୍ ଅଟେ। ଆମର ଆଜି ସରକାରଙ୍କ ପାଖରେ ଏତିକି ବିନତି ଯେ ଆମେ 2008 ମସିହା ପରଠାରୁ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଆପଏଣ୍ଟମେଣ୍ଟ ପାଇ କଲେଜରେ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଏତେ ପିଲା ଷ୍ଟ୍ରେନ୍ଥରେ ପରୀକ୍ଷା, ଇଲେକ୍ସନ ଡ୍ୟୁଟି, ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛୁ। କିନ୍ତୁ ସରକାର ସବୁ ବର୍ଗର ଲୋକମାନଙ୍କୁ ଅନୁଦାନ ଯେକୌଣସି ମତେ କିଛି ହେଲେ ଦେଲେ ମଧ୍ୟ ଆମକୁ ସାବତ ପୁଅ ସାବତ ଝିଅର ଆଖ୍ୟା ଦେଇ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ବିଚାରକୁ ଆଣିନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛୁ। ଆଗରୁ ମଧ୍ୟ ଓହ୍ଲାଇଥିଲୁ ଏବଂ ଆମର ଘର ସଂସାର ଛାଡ଼ି କାର୍ଯ୍ୟ ସମ୍ପାଦନ କରି ରାଜରାସ୍ତାରେ ଆଜି ବସିଛୁ। ଏତିକି ଅନୁରୋଧ ଯେ ଆମ କଥା ବହୁତ ଶୀଘ୍ର ବିଚାର କରନ୍ତୁ, ନହେଲେ ଆମେ କର ବା ମରର ଆନ୍ଦୋଳନ କରିବୁ।
ମୋର ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ 1/6/2008 ଠାରୁ ଯେତେବେଳେ SSB, state selection board, କୌଣସି ନିଯୁକ୍ତି ପ୍ରକ୍ରିୟା ବାହାର କଲା ନାହିଁ, ସେତେବେଳେ ବିଭିନ୍ନ ପ୍ରକାର କଲେଜରେ ଆଡ଼ଭର୍ଟାଇଜମେଣ୍ଟ ହେଲା। ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ବେସ୍ କରି ବିଭିନ୍ନ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ MP, MLA, sub collector ଏମାନଙ୍କ ଦ୍ୱାରା ନିଯୁକ୍ତି ପାଇଲେ। ଯେତେବେଳେ କି ଓଡ଼ିଶାର ବିଭିନ୍ନ ପ୍ରକାର କଲେଜ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ସେମାନଙ୍କର ପୋଷ୍ଟ ରିକ୍ୱାରମେଣ୍ଟ ହେଉଥିଲା, ସେ ରିକ୍ୱାରମେଣ୍ଟକୁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଫୁଲଫିଲ୍ କଲା ନାହିଁ। ତେଣୁ କଲେଜ ଯେତେବେଳେ ଚଳିବା ପାଇଁ ଅସମ୍ଭବ ହୋଇପଡ଼ିଲା, ସେତେବେଳେ କଲେଜର ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆମେମାନେ ସବୁ ନିଯୁକ୍ତି ପାଇଲୁ। କାରଣ ଆମର ସେତେବେଳେ ଗୋଟେ ବିଶ୍ୱାସ ଥିଲା ଯେ ଆମର ପୂର୍ବ ଭାଇ ଭଉଣୀମାନେ ଏଇ ପରିପ୍ରେକ୍ଷୀରେ ଆସିକି ସେମାନେ ଅନୁଦାନ ପରିସରଭୁକ୍ତ ହେଉଛନ୍ତି। ଏଇଆକୁ ଆମେ ଭବିଷ୍ୟତ ଆଶା ରଖି ତ ସେତେବେଳେ ଆମେ କଲେଜରେ ନିଯୁକ୍ତି ନେଲୁ।
ଆପଣଙ୍କର କ'ଣ ସରକାର ପାଖରେ ଦାବି ରହୁଛି?
ଆମର ଦାବି ହେଉଛି, ଯଦି ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଗଲା, ଦୀର୍ଘ 15 ବର୍ଷ ହେଲା ଆମ ପାଇଁକି କାହିଁକି ଅନୁଦାନ ପରିସରଭୁକ୍ତ କରୁନାହାନ୍ତି? ଯଦି କରୁନାହାନ୍ତି, ଆର କାରଣ କ'ଣ? ଯଦି ତୁମେ ପୋଷ୍ଟ ଖୋଲିଲ, ଆଡ଼ଭର୍ଟାଇଜମେଣ୍ଟ କଲ, ରିଜନାଲ ଡାଇରେକ୍ଟର ତାକୁ ଅନୁମତି ଦେଲେ, ତେବେ ଆମେ ସେଠି ଆପଏଣ୍ଟମେଣ୍ଟ ନେଲୁ।
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବ। କିନ୍ତୁ କଥା ରହିଗଲା, ଦୀର୍ଘ ବର୍ଷ ଧରି ଆମେ ରାଜରାସ୍ତାରେ ଆମର ଲଢ଼େଇ ଜାରି ରଖିଛୁ। ଗଲା 50 ଦିନ ଧରି ସଂଘ ଲୋୟର PMGରେ ଧାରଣାରେ ବସିଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ସରକାରୀ ସ୍ତରରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ, ଯଦି ବା ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ସହିତ ଆଲୋଚନା ବ୍ୟକ୍ତିଗତ ଭାବରେ ସରିଛି। ତେଣୁ ଆଗାମୀ ଦିନରେ ସଂଘ ଏକ ସଂଗ୍ରାମୀ ଲଢ଼େଇର ଆଭିମୁଖ୍ୟ ଗ୍ରହଣ କରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟର 30ଟି ଜିଲ୍ଲାରେ 2008 ପରବର୍ତ୍ତୀ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରି ଭୁବନେଶ୍ୱରରେ ଯୁଦ୍ଧಂ ଦେହି ଡାକରା ସଂଘ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିର ଯେଉଁ ଏ ବୈଠକ ହେଉଛି, ଆମେ ମ୍ୟାନେଜିଂ କମିଟି ଦ୍ୱାରା 2008 ପରେ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଭାଇ ଭଉଣୀମାନେ ନିଯୁକ୍ତି ପାଇଥିଲୁ। କିନ୍ତୁ ଦୀର୍ଘ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷ ଖଟିଗଲା ପରେ ମଧ୍ୟ ଆମକୁ ସରକାର ବର୍ତ୍ତମାନ ସୁଦ୍ଧା ଆମ ଚାକିରିକୁ ବୈଧତା ଦେଇନାହିଁ। ଏବଂ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 12-13 ବର୍ଷ କାର୍ଯ୍ୟ କରିସାରିଲେ ମଧ୍ୟ ସରକାରଙ୍କର ବୈମାତୃକ ଭାବ ଆମ ପ୍ରତି କାହିଁ ଅଛି, ଆମେ ବି ଜାଣିପାରୁନୁ। ସରକାରଙ୍କ ନିକଟରେ ଆମେ ବାରମ୍ବାର ଏ ବିଷୟରେ ଜଣାଉଛୁ, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛୁ ଏବଂ ଆଜି ମଧ୍ୟ ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସାହାଯ୍ୟରେ ମଧ୍ୟ କହୁଛୁ ଯେ ଏ ଯେଉଁ 2008 ପରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ ଭାଇ ଓ ଭଉଣୀମାନଙ୍କୁ ନିଯୁକ୍ତି ଯେଉଁ ଦେଇଛନ୍ତି ତ ସତ, କିନ୍ତୁ ବୈଧତା ଯେଉଁ ଚାକିରିର ଦେଇନାହାନ୍ତି, ତାକୁ ଯେତେ ଶୀଘ୍ର ସମ୍ଭବ ପୂରଣ କରନ୍ତୁ। ଏବଂ ଯଦି ଏ ପୂରଣ ନ ହୋଇପାରୁଛି, ବର୍ତ୍ତମାନ ରାଜରାସ୍ତାରେ ମଧ୍ୟ ଆମର ସଂଘ ବସିଅଛି। ଏବଂ ଯେଉଁ ଆଜି ମିଟିଂ ଚାଲିଛି, ଏଠି ଆମର ଯେଉଁ ଚାରି ଗୋଟି ସଂଘ ଥିଲା, ବିଭାଜିତ ହୋଇଯାଇଥିଲୁ, ଆଜି ଏକତ୍ରିତ ହୋଇଛୁ ଏବଂ ଗୋଟିଏ ଜାଗାରେ ଆମେ ସମ୍ମିଳିତ ହୋଇଛୁ। ଏବଂ ଆଗାମୀ ଦିନରେ ଯଦି ସରକାର ଆମର ଆଭିମୁଖ୍ୟ ଯେଉଁ ଅଛି, ଆମକୁ ଚାକିରି ବୈଧତା ଯଦି ପ୍ରଦାନ ନ କରନ୍ତି, ତାହେଲେ ଭୁବନେଶ୍ୱର ରାଜରାସ୍ତାରେ ଲଢ଼େଇ ଯେଉଁ ଅଛି, ଆହୁରି ଜୋରଦାର ଲଢ଼େଇ ହେବ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, newsoneodia.in।